ହାଏ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ନିଶ୍ଚିତ ଭଲ ଥିବେ ଆଶା କରୁଛି। ତ ସାଙ୍ଗମାନେ, ଆଜି ମୁଁ ବହୁତ ଦିନ ପରେ ଆଜି ଗୋଟେ ରୋଷେଇ ଭିଡ଼ିଓ ଆଣିବି। ତ ଆଜି ମୁଁ ବନଉଛି ବାଡ଼ିଆ ପିଆଜି। ତା ବାଡ଼ିଆ ପିଆଜି କ'ଣ ପାଇଁ କୁହନ୍ତି, ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ବାଡ଼ିଆ ପିଆଜି ଆଜି ବନେଇବା। ତ ପିଆଜି ପାଇଁ ଦରକାର ଭେସୁଆ ପତ୍ର। ତ ମୁଁ ଫାଷ୍ଟ ଯାଇକି ଭେସୁଆ ପତ୍ର ଦୁଇଟା ତୋଳି ଆଣିଲି ଛାତ ଉପରୁ। ତ ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, ମୁଁ ପିଆଜି ପାଇଁ ନେଇଛି, ଫାଷ୍ଟ ତ ପିଆଜ ହିଁ ଦରକାର, ତାପରେ ଭେସୁଆ ପତ୍ର, ତା ସହିତ ଏଇଠି ମୁଁ ଜୁଆଣି ମଧ୍ୟ ନେଇଛି। ଏଇଠି ଜୁଆଣି ନେଇଛି ଆଉ ତା ସହିତ ଏଇଠି ଆମ୍ବ କଷିଆ ଅଦା। ତ ଆପଣ ଦେଖିପାରୁଥିବେ, ମୁଁ ନେଇଛି ପିଆଜ, ଆମ୍ବ କଷିଆ ଅଦା, ଭେସୁଆ ପତ୍ର ଆଉ ଜୁଆଣି। ତ ମୁଁ ଏଇଠି ଏତିକି ବେସନ ନେଇଗଲି। ଏଇଥିରେ ଟେଷ୍ଟ ଅନୁସାରେ ଲୁଣ, ଟେଷ୍ଟ ଅନୁସାରେ ଆପଣ ଲୁଣ ନେବେ। ତାପରେ ଯେଉଁ ଯାହା ଯାହା ମୁଁ ସବୁ ରଖିଥିଲି ପକାଇବା ପାଇଁ, ସବୁ ପକାଇଦେବି। ଫାଷ୍ଟ ପିଆଜ ଆଉ ଆମ୍ବ କଷିଆ ଅଦା, ତାପରେ ଭେସୁଆ ପତ୍ର, ତ ଏବେ ମୁଁ ସାଙ୍ଗମାନେ ପାଣି ଦେଉଛି। ଆପଣ ପାଣି ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ବେଶୀ ପାଣି ହେଇଗଲେ ପିଆଜ ଯେଉଁ ସରି ପିଆଜି ହେଇପାରିବନି। ତ ଦେଖି ଦେଖି ଦେବେ। ଆମକୁ ଏଇଟା ଟିକେ ଶୁଖିଲିଆ କରିବାର ଅଛି। ତ ଫାଷ୍ଟ ଆପଣ ଭଲରେ ଏଇଟାକୁ ଚକୁଡ଼ି ଦେବେ, ଏଇ ଯେଉଁ ପିଆଜ ଗୁଡ଼ାକୁ, କାହିଁକିନା ପିଆଜ ଚକୁଡ଼ି ଦେଲେ ଏଥିରୁ ପାଣି ବାହାରିବ। ତାପରେ ଆସ୍ତେ ଆସ୍ତେ ଆଉ ଅଳ୍ପ ପାଣି ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏତିକି ଶୁଖିଲା ହିଁ କରିବେ, ବେଶୀ ଏଇଟାକୁ ପାଣିଆ କରିବେନି। ଶୁଖିଲା କଲେ ଯେମିତି ଏଇଟା ଗୋଲ ଗୋଲ ହେବ, ତାପରେ ଏଇଟାକୁ ଛଣା ହେବ। ତ ବେଶୀ ପାଣିଆ ବିଲକୁଲ କରିବେନି, ଏତିକି ହିଁ କରିବେ। ବେଶୀ ଶୁଖିଲା ନୁହଁ କି ବେଶୀ ପାଣି ନୁହଁ। ତ ସାଙ୍ଗମାନେ, ଏବେ ତ ଆମେ ଭଲରେ ଗୋଳେଇ ସାରିଲେଣି ବେସନକୁ। ତ ଏବେ ଚାଲନ୍ତୁ ଛାଣିବା। ତ ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି କଡ଼େଇରେ। ତ ଏବେ ତାକୁ ଆମେ ଛାଣିବା ପିଆଜି। ଦେଖନ୍ତୁ, ଏମିତି ମୁଁ ଗୋଲ ଗୋଲ କରିକି ଛାଣୁଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହାଫ୍ ହାଫ୍ ହେଇଗଲାଣି। ତାପରେ ଆମେ ତାକୁ ଓଲଟେଇ ଦେବା। ପିଆଜି ପାଇଁ ଯେଉଁ ଫାଷ୍ଟ ଏଇଟା ଆମେ ଛାଣୁଛେ, ଏଇଟାକୁ ଆମେ ପୁରା ବହୁତ ମାନେ ଇଏ କରିବାନି। ଏଇଟା ହାଫ୍ ଛାଣି ହେଇଗଲେ ତାପରେ ଆମେ ତାକୁ କାଢ଼ିଦେବା। ଏଇଟା ହାଲକା ହାଲକା ଫ୍ରାଏ ହେଇଗଲେ ତାକୁ ଆମେ କାଢ଼ିଦେବା। ଟିକେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଆସିଲେ ଆମେ କାଢ଼ିଦେବା। ତାପରେ ଆସିବ ବାଡ଼ିଆ କ'ଣ ପାଇଁ କୁହାଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏଗୁଡ଼ା ହେଇଗଲା। ବେଶୀ ଆମେ ଛାଣିବାନି, ବେଶୀ କଢ଼ା ଛାଣିବାନି, ଏତିକିରେ ହିଁ ଆମେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ବାଡ଼ିଆ ପିଆଜିର ମେନ୍ ପ୍ରୋସେସ୍କୁ ଯିବା। ତ ଏଇ ଯେଉଁ ଛଣା ପିଆଜିକି ଆମେ ନେବା, ୟା ଉପରେ ଆଉ ଗୋଟେ ଥାଳି ହଉ କି ତାଟିଆ ହଉ, ଯାହା ବି ଆପଣ ପାଇବେ, ତାକୁ ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏଇଟା ଏବେ ପିଆଜି ହେଇଗଲା। ସେତେବେଳେ ଗୋଲ ଥିଲା, ଏବେ ଚେପାଳିଆ ହେଇଗଲା। ଦେଖନ୍ତୁ, ଏବେ ଏଇଟାକୁ ଆମେ ଛାଣିବା। ଏଇଟା ଏବେ ଆମର ହେବ ବାଡ଼ିଆ ପିଆଜି। ଦେଖନ୍ତୁ, ଏଇଟା ଏବେ ଗୋଲିଆ ଅଛି, ଏଇଟାକୁ ଆମେ ଚେପା କରିଦେବା। ହଉ, ହେଇସାରୁ ଖାଇବୁ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏଥର ଆମେ ଗ୍ୟାସଟାକୁ ପୁରା ଜୋର କରିକି ଜାଳିଦେବା। ଯେହେତୁ ଅଲରେଡ଼ି ଫାଷ୍ଟ ସିଝି ଯାଇଥିଲା ପିଆଜିଟା, ତ ଏବେ ଆମକୁ ଖାଲି ଜୋରରେ ଜାଳିକି ଜଲ୍ଦି ଛାଣିଦେବା। ଏହାର ନାଁ ଏଇଥିପାଇଁ ବାଡ଼ିଆ, ତାକୁ ବାଡ଼ି, ତାକୁ ଚେପା କରାହେଇକି କରାହୁଏ ବୋଲି ତା ନାଁ ହେଇଛି ବାଡ଼ିଆ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ଏଥରକ ଆମେ ଓହ୍ଲେଇ ଦେବା। ଦୁଇ ସାଇଡ଼୍ ଭଲସେ ପୁରା ହେଇଗଲାଣି। ଏଥର ଆମେ କାଢ଼ିଦେବା। ଆଉ ଏଥର ଆମ ପିଆଜି ହେଇଗଲା ରେଡ଼ି। ଥଣ୍ଡା ହେଇ ଯେଉଁ ଧୀରେ ଧୀରେ ଖା। କେମିତି ଲାଗୁଛି?
ଖାଇନୁ ଏପର୍ଯ୍ୟନ୍ତ? ଅ ପାଗଳ, ତମକୁ ଭଲ ଲାଗୁଛି? ଲାଗୁଛି ସୁକୁ? ତମକୁ କେମିତି ଲାଗୁଛି? ତ ସାଙ୍ଗମାନେ, ଆମ ପିଆଜି ହେଇଗଲା ରେଡ଼ି। ଏଥର ପିଲାମାନେ ବସିକି ଖାଉଛନ୍ତି। ତ ଆପଣମାନଙ୍କୁ ରେସିପି ଭଲ ଲାଗିଲେ ଆପଣମାନେ ବି ନିଶ୍ଚିତ ଥରେ ବନେଇକି ଖାଆନ୍ତୁ ଆମ ବାଡ଼ିଆ ପିଆଜିକୁ। ତ ଆପଣ ଜାଣିଲେ ଏଥର ବାଡ଼ିଆ ପିଆଜି କ'ଣ ପାଇଁ କୁହାଯାଏ। ବାଏ ବାଏ ସୁକୁ, ବାଏ ବାଏ କରିଦେ। Bye bye.